ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବାଣ ବିସ୍ଫୋରଣ ଘଟଣାରେ ପୋଲିସର ଛାନଭିନ୍। ବାଣ ଗୋଦାମ ମାଲିକ ଆଲୋକ ଦତ୍ତ ତାଣ୍ଡିଙ୍କ ଘରେ ରେଡ୍ ହୋଇଛି। ପୁରୁଣାକଟକ ଥାନା ଏସ୍ବିଆଇ କଲୋନୀ ବାସ ଭବନ ସହିତ ରୁଗୁଡ଼ି ପାଲି ଭଉଣୀ ଘରେ ମଧ୍ୟ ଚଢାଉ କରାଯାଇଛି। ଆଲୋକ ତାଣ୍ଡି ଫେରାର ଥିବାବେଳେ ପୁରୁଣାକଟକ 57 ନମ୍ବର ଜାତୀୟ ରାଜପଥ ଅନ୍ୟ ଦୁଇଟି ସ୍ଥାନରେ ଆଲୋକର ବାଣ ଗୋଦାମ ଥିବା ସୂଚନା ମିଳିଛି। ରେଡ୍ ବେଳେ ବିପୁଳ ପରିମାଣର ବାଣ ମିଳିଥିବାରୁ ତାକୁ ନିଷ୍କ୍ରିୟ କରୁଛି ଅଗ୍ନିଶମ ବାହିନୀ। ଜବତ ବାଣର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ହରଭଙ୍ଗା ବ୍ଲକ ଜିଆକଟା ଏବଂ ଛତ୍ରପୁର ଗାଁ ମଝିରେ ଥିବା ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ମହିଳା ନିଖୋଜ ଥିବାବେଳେ 8 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ବିସ୍ଫୋରଣରେ ଗୋଦାମ ଘର ଛାତ ସମ୍ପୂର୍ଣ୍ଣ ରୂପରେ ମାଟିରେ ମିଶିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଦୀପକ ଅଦର। ଦୀପକ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେଉଁମାନେ ମୃତକ ରହିଛନ୍ତି ହରଭଙ୍ଗା ବାଣ ବିସ୍ଫୋରଣ ଘଟଣାରେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଅନ୍ୟପଟେ କିନ୍ତୁ ପୋଲିସ ଯେତେ ଖୋଳୁଛି ସେତେ ବାଣ ବାହାରୁଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ଜାଗାରେ ଯେତେବେଳେ ରେଡ୍ କରାଯାଇଥିଲା, ଆଲୋକ ତାଣ୍ଡିଙ୍କ ଘର କଥା କୁହନ୍ତୁ ବା ଯେଉଁ ଜାଗାରେ ସେ ବାଣ ତିଆରି କରନ୍ତି ସେ ଜାଗା କଥା କୁହନ୍ତୁ, ସବୁ ଜାଗାରୁ ପାଖାପାଖି ଟ୍ରକ୍ ଟ୍ରକ୍ ବାଣ ଜବତ କରିଛି ପୋଲିସ। ଦୀପକ, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଦୀପକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବାଣ ବିସ୍ଫୋରଣ ଘଟଣାରେ ପୋଲିସ ଗୋଟିଏ ପଟେ ଛାନଭିନ୍ ଆରମ୍ଭ କରିଛି। ଯେଉଁ ଜାଗାରେ ପୋଲିସ ହାତ ମାରୁଛି ସେ ଜାଗାରୁ ଟ୍ରକ୍ ଟ୍ରକ୍ ବେଆଇନ ଭାବରେ ବାଣ ଜବତ କରୁଛି ପୋଲିସ। ତେବେ ଦୀପକ ଅଦର ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଦୀପକ, ପୋଲିସ ଯେଉଁ ଜାଗାରେ ହାତ ମାରୁଛି ସେ ଜାଗାରୁ ଟ୍ରକ୍ ଟ୍ରକ୍ ବାଣକୁ ଜବତ କରୁଛି ପୋଲିସ। ଏହାରି ଭିତରେ ଯିଏ ଆଲୋକ ତାଣ୍ଡି ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ହଁ, ଦେଖନ୍ତୁ ମନାକି, ନିହାତି ପକ୍ଷେ ଲଗାତାର ମାରାଥନ 3 ଦିନ ହେଇଗଲା ବୌଦ୍ଧରେ ବାଣ ବିସ୍ଫୋରଣ ମାଷ୍ଟର ମାଇଣ୍ଡ ଉଭାନ। ପୁରୁଣାକଟକ ସ୍ଥିତ ନିଜ ବାସଭବନ ସମେତ 5ଟି ଜାଗାରେ ରେଡ୍ ଚାଲିଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଯାହା ଟ୍ରକ୍ ଟ୍ରକ୍ ବାଣ ମିଳୁଛି, ଆଜି ବି ସକାଳୁ ରେଡ୍ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ଯିଏ ଆଲୋକ ତାଣ୍ଡି ଅଛନ୍ତି ସେ କୁଆଡେ ଯାଇଛନ୍ତି ତାର ଖୋଜ ଖବର ପାଉନି ପୋଲିସ। ସେପଟେ ଦେଖନ୍ତୁ, ଆଲୋକ ତାଣ୍ଡିଙ୍କ ନିଜସ୍ୱ ବାସଭବନ ସହିତ ନିଜ ଫଳ ଦୋକାନ ଏବଂ ନିଜ ଭଣଜାଙ୍କ ଭେରାଇଟି ଷ୍ଟୋର, ସେଇଠି ମଧ୍ୟ ପୁଳା ପୁଳା ବାଣ ବାହାରୁଛି, ଯାହାକି ଗାଡ଼ି ଟ୍ରକ୍ ଟ୍ରକ୍ ବାଣ ବାହାରୁଛି। ଏବଂ ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି, ନିଜ ଭଉଣୀ ଘର ଏବଂ ପାଖ ଭଡାଟିଆ ଘର ଏବଂ ନିଜ ବାସଭବନ ଏବଂ ଅନ୍ୟତ୍ର ନିଜ ଭଣଜା ଘର ବି ବାହାରୁଛି। ଆଉ ଯାହା ପୋଲିସ ପାଖରେ ଯାହା ସୁରାଗ ମିଳିଛି, ଆଉ କିଛି ଜାଗାରେ ସେ ଭଡା ନେଇ ମଧ୍ୟ ବାଣ ରଖିଛି। ଏତେ ମାତ୍ରାରେ ବାଣ ଯେ ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ବାଣ ସିଜ୍ ହଉଛି। ଏବଂ ବାଣ ବେଆଇନ ଭାବରେ କେମିତି କରୁଥିଲା ପୋଲିସର ନାକ ତଳେ, ତାହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଆଲୋକ ତାଣ୍ଡିକୁ ପୋଲିସ ଧରିବାରେ ଫେଲ ମାରିଛି। ହେଲେ ଯାହା ଏସଡିପିଓ କାଲି ଆମ ସହିତ ଆଲୋଚନା କରୁଥିଲେ, ଏସଡିପିଓ କହୁଛନ୍ତି ଯୋଉ ତାଙ୍କ ଭଣଜା ଅଛି ଏବଂ ଯାହା ଯାହା ଘରେ ବାଣ ରଖା ହେଇଥିଲା, ସେ ଯାହା ସମ୍ପର୍କୀୟ ଘରେ ବାଣ, ତାକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଯାହା ସୂଚନା ଅଛି। ହେଲେ ଆଜି ତାହା ସ୍ପଷ୍ଟ ହବ ଏବଂ ଯିଏ ଆଲୋକ ତାଣ୍ଡି ଅଛନ୍ତି ତାଙ୍କୁ ମଧ୍ୟ ସେ କୁଆଡେ ଚାଲିଯାଇଛନ୍ତି ତାକୁ ଖୋଜିକି ପାଉନି ପୋଲିସ। ଯାହାକି ଏତେ ମାତ୍ରାରେ ବାଣ ବିସ୍ଫୋରଣ ହେବା ପରେ ଲୋକଙ୍କ ଜୀବନ ଯିବା ସହିତ ଏବେ ମଧ୍ୟ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ମେଡିକାଲରେ କିଛି ନିରୀହ ଲୋକ। ଏବଂ ତାଙ୍କ ବିନା ଦୋଷରେ ଏତେ ବଡ କ୍ଷତି ହେଇଛି ଲୋକଙ୍କ, ଯାହାକୁ ନେଇକି ଅଞ୍ଚଳବାସୀ ତାତିଛନ୍ତି ଏବଂ
ନିହାତି ଭାବରେ ଗୋଟିଏ ପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତଦନ୍ତ ମଧ୍ୟ ଜାରି ରଖିଛି। ଏହାରି ଭିତରେ ଆଲୋକ ତାଣ୍ଡିକୁ ମଧ୍ୟ ଖୋଜୁଛି ପୋଲିସ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।